ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ଶାହିଦ ଲତିଫ ପାକିସ୍ତାନରେ ଗୁଳିମାଡ଼ରେ ମୃତ। ସିଆଲକୋଟରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିରେ ପ୍ରାଣ ହରାଇଲା 41 ବର୍ଷୀୟ ଶାହିଦ ଲତିଫ। 2016 ପଠାନକୋଟ ଆକ୍ରମଣ ପାଇଁ ରଚିଥିଲା ଷଡ଼ଯନ୍ତ୍ର।
ସୁନ୍ଦରଗଡ଼ରୁ ନିର୍ଯାତିତ ମା ଝିଅ ଉଦ୍ଧାର ଘଟଣାରେ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଏନ୍ଏଚ୍ଆର୍ସି। 4 ସପ୍ତାହ ମଧ୍ୟରେ ଆକ୍ସନ ଟେକନ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ।
ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସରେ ଅବହେଳିତ ଶିଶୁ କନ୍ୟା ଚାନ୍ଦବାଲିରେ ଦ୍ୱିତୀୟ ସନ୍ତାନ ଝିଅ ହେଲା ବୋଲି ହସ୍ପିଟାଲରେ ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ ସ୍ୱାମୀ। ସେପଟେ ସୁନ୍ଦରଗଡ଼ରେ ବୁଦାମୂଳେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ଚାଲିଗଲା ମା।
ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 15,000 ସଦସ୍ୟଙ୍କୁ ମିଳିଲା ସ୍କୁଟର। ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ମା ମାନେ ଓଡ଼ିଶା ପାଇଁ ଆଣିଛନ୍ତି ନୂଆ ଶକ୍ତି, ଗତି ଏବଂ ପ୍ରଗତି।